ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେବାକୁ ଚାହୁଁଛି କି ସୌମ୍ୟ ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ରିଲିଜ୍ ହେଇସାରିଛି ମୋର ଗୋଟେ ପ୍ରଥମ ସର୍ଟ ଫିଲ୍ମ। ଆଉ ଆପଣମାନେ ବି ନିଶ୍ଚୟ ଦେଖିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ଯେଉଁଥିପାଇଁ କି ମୁଁ କିଛି ଦିନ ପୂର୍ବରୁ ଯାଇଥିଲି କେନ୍ଦ୍ରାପଡ଼ା ଆଉ ମାମୁଙ୍କ ଲଗ୍ନ ଧରା ବି ମୁଁ ଆଟେଣ୍ଡ କରିପାରିନଥିଲି। ଆଉ ସେଥିରେ ମୁଁ 100% ଆପଣମାନଙ୍କୁ ଏଣ୍ଟରଟେନିଂ କରିବା ପାଇଁ ଟ୍ରାଏ କରିଛି। ଆଉ ଆପଣମାନେ ବି ଭିଡ଼ିଓ ଦେଖନ୍ତୁ ଆଉ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ କି ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା। ଆଉ ତୁ କ'ଣ କହିବୁ?
ହଁ, ଆପଣମାନେ ନିହାତି ବି ଦେଖନ୍ତୁ ଆଉ ତା ସର୍ଟ ଫିଲ୍ମ। ଏଇଟା ପ୍ରଥମ ତାର ସର୍ଟ ଫିଲ୍ମ। ଆଉ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ ଆଉ ଭଲ ପାଇବା ମଧ୍ୟ ଦିଅନ୍ତୁ।
ଆଉ ବାହାଘରରେ ଦେଖନ୍ତୁ, ପୁରା ଭଏସ୍ ହିଁ ପଡ଼ିଯାଇଛି। ଭିଡ଼ିଓର ଟାଇଟେଲ୍ ହେଉଛି ଭଲଟା କୋଉଠୁ ପାଇଲ। ମାନେ ଆମର ଯେଉଁ ସର୍ଟ ଫିଲ୍ମ ଅଛି, ସର୍ଟ ଫିଲ୍ମର ଟାଇଟେଲ୍ ହେଉଛି ଭଲଟା କୋଉଠୁ ପାଇଲ। ଠିକ୍ ଅଛି ନା? ତ ଏଇ ଭଲଟା କୋଉଠୁ ପାଇଲ ଦେଖିବାକୁ ଚାହୁଁଛନ୍ତି ଯଦି, ମୋ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି। ଆପଣମାନେ ଯାଆନ୍ତୁ, ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ହଁ, ଆପଣମାନଙ୍କ ପାଇଁ ମୁଁ କମେଣ୍ଟରେ ବି ପିନ୍ ଦେଇଦେବି, ଆପଣମାନେ ଦେଖିବେ ନିଶ୍ଚୟ ଆଉ ବହୁତ ସାରା ଭଲ ପାଇବା ଦେବେ। ତ ଚାଲନ୍ତୁ, ଆଉ ଲେଟ୍ କରିବୁନି, ବର୍ତ୍ତମାନ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଫ୍ରେଶ୍ ଲାଇଫଷ୍ଟାଇଲ୍ ଏକ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ମୁଁ ବର୍ତ୍ତମାନ ଉଠି ପଡ଼ିଛି ଆଉ ମୁଁ ଏବେ ଘରେ ନାହିଁ, କାହିଁକିନା ମୁଁ ଅଛି ଏବେ କେଉଁଠି?
ଏଇଟା କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ାରେ ଅଛି। ଆଉ ମୋ ସହିତ ଅଛନ୍ତି ଜିତୁ ଭାଇ, ଦେଖନ୍ତୁ, ଯିଏକି ବର୍ତ୍ତମାନ ଜଷ୍ଟ ଉଠିଛନ୍ତି ଆଉ ବର୍ତ୍ତମାନ ବ୍ଲଗ୍ରେ ଆସିଯାଇଛନ୍ତି ନା। ତ ଓକେ ଫ୍ରେଣ୍ଡସ୍, କାହିଁକି ମୁଁ କେନ୍ଦ୍ରାପଡ଼ା ଆସିଛି ତାହା ଆପଣମାନେ ତ ଥମ୍ବନେଲ୍ ମାଧ୍ୟମରେ ଅଲରେଡ଼ି ଜାଣିସାରିଥିବେ। ହଁ ସାଙ୍ଗମାନେ, ମୁଁ ଆସିଛି ସୁଟିଂ ପାଇଁ ଆଉ ଆଜି ହିଁ ସକାଳେ ସୁଟିଂ। ଆଉ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ସକାଳୁ ସକାଳୁ ଫ୍ରେଶ୍ ହେଇଯିବୁ, କାହିଁକିନା ବର୍ତ୍ତମାନ ଟାଇମ୍ ହେଇଛି 5ଟା 15। ତ ଆମକୁ 6ଟା ସୁଦ୍ଧା ରେଡ଼ି ହେବା ପାଇଁ ପଡ଼ିବ। ଆଉ ମୁଁ ବି ବର୍ତ୍ତମାନ ଟିକେ ବ୍ରସ୍ କରିଦେବି। ଆଉ ଜିତୁ ଭାଇ ତ ଏବେ ଜଷ୍ଟ ଉଠିଲେ ତ।
ହଁ, ମୁଁ ବି କରିଦେବି ଆଉ।
ଓକେ, ତ ଓକେ ଫ୍ରେଣ୍ଡସ୍, ତ ଏକାଥରେ ଫ୍ରେଶ୍ ହେଇସାରିଲା ପରେ ଆପଣମାନଙ୍କ ସହିତ ପୁଣି ଭେଟଘାଟ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗାଧୋଇ ପାଧେଇକି ଫ୍ରେଶ୍ ହେଇଯାଇଛି ଆଉ ବର୍ତ୍ତମାନ ହେଉଛି ମେକଅପ୍ ଟାଇମ୍। ତ ଚାଲନ୍ତୁ, ଆଜି ପ୍ରଥମ ଥର ପାଇଁ ମେକଅପ୍ ନେବୁ। ଆଉ ସେପଟେ ଭାଇ ବି ଡାକିଲେଣି ମେକଅପ୍ ପାଇଁ। ତ ଚାଲନ୍ତୁ, ବର୍ତ୍ତମାନ ପଳେଇବା, ମେକଅପ୍ ନେଇଯିବା। ମେକଅପ୍ ପାଇଁ ବସି ସାରିଛି ଆଉ ଏପଟେ ଭାଇ ବି ବର୍ତ୍ତମାନ ମେକଅପ୍ ରେଡ଼ି କରିସାରିଲେଣି, ଦେଖିପାରୁଥିବେ। ତ ଭାଇ, ଆମର ମେକଅପ୍ କେତେ ସମୟ ଲାଗିବ? ଓକେ, ତ ଚାଲନ୍ତୁ ବର୍ତ୍ତମାନ ମେକଅପ୍ ନେଇଯିବୁ। ଆଉ ତ ଆମର ଅଧା ଅଧା ମେକଅପ୍ ସରିଗଲାଣି ବୋଧେ ଭାଇ?
ଆଜ୍ଞା।
ଆଉ କେତେ?
ଆଉ ଅଳ୍ପ ଅଛି, ସରିଯିବ।
ଓକେ, ଠିକ୍ ଅଛି।
ମେକଅପ୍ରେ ଆଡ଼ଜଷ୍ଟ।
ତ ଓକେ, ମେକଅପ୍ ତ ଚାଲିଛି। ଫୁଲ୍ ମେକଅପ୍ ହେଇସାରିଲା ପରେ ଆପଣମାନଙ୍କ ସହିତ ପୁଣି ଭେଟିବା। ବର୍ତ୍ତମାନ ମେକଅପ୍ ବି କମ୍ପ୍ଲିଟ୍ ହେଇଯାଇଛି ଆଉ ମୋର ଭାଇ ବି ଆସିଯାଇଛନ୍ତି, ଯିଏକି ମୋ ସାଙ୍ଗ କ୍ୟାରେକ୍ଟର କରିବେ। ତ ଭାଇ, ରେଡ଼ି ଯିବା ଏବେ? ତ ଓକେ, ବର୍ତ୍ତମାନ ସବୁ ଭାଇମାନେ ବି ଆସୁଛନ୍ତି। ତ ଚାଲନ୍ତୁ, ପୁରା ଏବେ ଆମେ ଲୋକେସନ୍ ଉପରକୁ ଯିବା ଆଉ ସୁଟ୍ ବି ଷ୍ଟାର୍ଟ କରିଦେବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ଲୋକେସନ୍ରେ ପହଞ୍ଚି ଯାଇଛୁ ଆଉ ଏବେ ଆମେ ସମସ୍ତେ ବସିଯାଇଛୁ ଏଠି ଲୋକେସନ୍ରେ। ଗାଁ ଲୋକେସନ୍ରେ ଆଜି ସୁଟ୍ ଅଛି। ତ ସେପଟେ ଭାଇମାନେ ବି ବର୍ତ୍ତମାନ ମେକଅପ୍ ନେଉଛନ୍ତି ଆଉ ଯେଉଁମାନେ ବି କୋ ଆର୍ଟିଷ୍ଟ ଅଛନ୍ତି, ସେମାନେ ବି ମେକଅପ୍ ନେଉଛନ୍ତି। ଆଉ ଭାଇ ବିନା ମେକଅପ୍ରେ ରହିବେ ମୋ ସହିତ ନା। ତ ଓକେ, ସେପଟେ ଆପଣମାନଙ୍କ ସହିତ ସେୟାର କରୁଛି ସୁଟିଂ ସେଟ୍ରେ କିଛି ମଜାମସ୍ତି ବି ଆଜି ସେୟାର କରିବି। ତ ଭିଡ଼ିଓ କଣ୍ଟିନ୍ୟୁ କରିବା। ତ ଓକେ, ବର୍ତ୍ତମାନ ନଡ଼ିଆ ସୁଟିଂ ଷ୍ଟାର୍ଟ ହେଇଯାଇଛି, ଏବେ ପୂଜା ହେଉଛି।
ହଁ, ଆପଣ ତୁ କଣ ଦେଇ କରନ୍ତୁ କି? ହଁ, ମୁଁ ସେଇ ପାଇଁ କହୁଥିଲି, ମୁଁ ଦବ କି ଆଉ? ହଁ, ଦେଖୁଛି, ବାହାରି
ଝିଅ, ରେଡି, ରୋଲିଂ,
ଆକ୍ସନ୍।
ବୁଝିଲୁ ସାଙ୍ଗ, ଏ ଗାଁରେ ଆଉ ରହିହବନି, ଚାଲ ଆମେ ସୁରାଟ ପଳେଇବା।
କାଇଁ, କ'ଣ ହେଲା କିରେ?
ଏ କଣ ଆଉ ହବ, ଦେଖୁନୁ ଗାଁରେ କେତେ କାଳିଆ କାଳିଆ ଗେନ୍ଧା ଗେନ୍ଧା ଟୋକା ଗୁଡ଼ା ଟୋକି ଧରିକି ବୁଲୁଛନ୍ତି। ଆମ ଭାଗ୍ୟରେ ଗୋଟେ ଟୋକି ନାହିଁ।
ଭାଇର ତ ସୁଟ୍ ଚାଲିଛି, ଦେଖିପାରୁଥିବେ ପ୍ରବଳ ଭିଡ଼। ଭାଇଙ୍କ ଫ୍ୟାନ୍ ବହୁତ ପ୍ରବଳ ଭିଡ଼ ହେଇଛି, ଚାଲିଛି ଆଉ ଦେଖୁଥିବେ ଆଉ। ତ ପ୍ରୟାସ ଭାଇଙ୍କର ଗେଟଅପ୍ ଦେଖିପାରୁଥିବେ। ପ୍ରୟାସ ଭାଇ ତ ପୁରା ସେତେ ମୁଁ ଅଛନ୍ତି, ପୁରା ଝାଳରେ କି କହିବି, ତାଙ୍କ ଚେହେରା ଆଉ ନାହିଁ।
ତ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏପଟେ ଆମର ଜ୍ଞାନ ଭାଇଙ୍କର ମେକଅପ୍ ଚାଲିଛି। ତ ଜ୍ଞାନ ଭାଇ, ଆପଣଙ୍କ ମୁହଁରେ କେତେ କେଜି ମେକଅପ୍ ଲାଗେ, ସତ କହିବେ?
ଆକ୍ଚୁଆଲି ଆମେ କଳା ତ, ଯେହେତୁ କଳା ଆଉ ମେକଅପ୍ଟା ଟିକେ ପୁଣି ଗୋରା ପାଇଁ ତା ଦେହରେ ଯାହା ହେଲେ ଗୋଟେ ମେକଅପ୍ ମ୍ୟାନ୍ ଅଧା ଅଧି ମେକଅପ୍ ମୁଁ ଖାଇଯାଏ ଆଉ।
ଅଧା ଅଧି ମାନେ 500 ଖଣ୍ଡେ ହେଇଯାଉଥିବ।
ଟଙ୍କା 1500 ଟଙ୍କା ଖଣ୍ଡେ ନେବେ। 500 ଟଙ୍କା ମୋ ଠେଇଁ ରଙ୍ଗ ବୋଳି ଦେବେ ଆଉ। ଯୋଉଦିନ ମୁଁ ସୁଟିଂରେ ଥିବି, ତାଙ୍କର ଲାଭ ନଥାଏ। ସେ ମୂଳେ ମୂଳେ ଟଙ୍କା ବଞ୍ଚେଇବା ପାଇଁ।
ସତ କଥା ସୁରେଶ ଭାଇ। ତ ଭାଇଙ୍କ ସହିତ ପ୍ରଥମ କାମ, ବହୁତ ମୋତେ ବି ଖୁସି ଲାଗୁଛି ଭାଇ ଫାଷ୍ଟ କାମ କରିକି। ମାନେ ଭାଇଙ୍କୁ ମୁଁ ଆଗରୁ ଫିଲ୍ମରେ ଦେଖିଛି, କିନ୍ତୁ ଆଜି ଫାଷ୍ଟ ଟାଇମ୍ ପାଇଁ ଭାଇଙ୍କ ସହିତ ଦେଖା ହେଲା, ବହୁତ ଖୁସି ଲାଗିଲା ଭାଇ।
ଆଉ ଯାହା ହଉ, ସମସ୍ତେ ସମସ୍ତେ।
ନିହାତି ନିହାତି। ତ ଆପଣମାନେ କିଛି ସମୟ ପୂର୍ବରୁ ଦେଖିଥିଲେ କି ଏଠି ଜ୍ଞାନ ଭାଇ ବସି ମେକଅପ୍ ନେଉଥିଲେ। ଏବେ ଦେଖନ୍ତୁ, ମା ଯିଏ ଥିଲେ ମୋର ମା କ୍ୟାରେକ୍ଟରରେ, ଏବେ ସେ ଝିଅ ହେଇଯାଉଛନ୍ତି। ମା, କ'ଣ ପୁଅକୁ ଭୁଲିଯିବେ ଏବେ?
ଏତେବେଳକୁ ପୁଅ ଆସିନି।
ଓହୋ।
ଏଇଟା ମୁଁ 16 ବର୍ଷ।
ଆରେ, 16 ବର୍ଷ!
16 ବର୍ଷ ତଳକୁ ଫେରିଗଲୁ ପୁଣି ଆମେ।
ଏମିତି ଯଦି ସତରେ ହୁଅନ୍ତା, କେତେ ଭଲ ହୁଅନ୍ତାନି?
ଓ, କାଇଁ କହୁଛ?
ସବୁ ଛୋଟ ବେଳକୁ ଫେରିଯାଆନ୍ତେ, ବହୁତ ବଢ଼ିଆ ହୁଅନ୍ତା।
ମତେ ଆଣି ଦେ, ଆଣି ଦେ ମୋ ପିଲାଦିନ, ଯାଏ ମୁଁ ଟିକେ ଗାଁକୁ ଶ୍ରାବଣ।
ଆରେ, ବଢ଼ିଆ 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 ଗୀତ ଗାଉଛ।
ଏ ଗୀତ ମୋର ବହୁତ ପ୍ରିୟ।
ହଁ, ଆରେ।
ଆଉ ଗୋଟେ ଗୀତ ଅଛି, ଏ ମୋ ଗାଁ।
ସେଇଟା ମୋର ବହୁତ ଫେଭରାଇଟ୍।
ଆଜି ସହର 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 ବାସୁଛି।
ସେଇଟା ମୋର ବି ବହୁତ ଫେଭରାଇଟ୍।
ଗାଁ ଗାଁ ଭଳିଆ ଅଛି କୁହ, ସେ ଚାଟଶାଳୀ ଅଛି।
ତାର ପ୍ରତିଟି କଥାରେ ପ୍ରତିଟି ପଏଣ୍ଟ ଅଛି।
ବହୁତ।
ଏ ଯୋଉ ଗାଇଆଳ ଟକା ଆଜି
ଗାଉ ନାହିଁ ଗୀତ,
ପଳେଇଛ ଖାଇ ଭୁଆ ଶୁଣି ଆଜି ବସୁ ନାହିଁ ମିତ। ହଉ, ମୋର ସେପଟେ ଫଟୋ ଦିଟା ଉଠାଯିବ ବର୍ତ୍ତମାନ ଥମ୍ବନେଲ୍ ପାଇଁ। ମୁଁ ଆସୁଛୁ, ରହିଲି ମା।
ବାଏ।
ବାଏ।
କ୍ୟାମେରା ଫାମେରା ରଖ।
ସେ କୌଣସି ଯୋଗୁ ଆଣି।
ଆଦି ଏଇ ଖୋଲିବ, ରେଡି ରେଡି, ଭାଇ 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 ଭାଇ, ସାନ ଭାଇ ଭାଇ।
ଭାଇ ଆଜି ସୁଟିଂରେ ବହୁତ ହେଲ୍ପ କରୁଛନ୍ତି ଭାଇ।
ରେଡି ରେଡି, ଚାଲ।
ବର୍ତ୍ତମାନ ଆମର ଜ୍ଞାନ ଭାଇଙ୍କର ବି ସର୍ଟ ସରିଯାଇଛି, ଫୁଲ୍ ସୁଟ୍ ବର୍ତ୍ତମାନ କମ୍ପ୍ଲିଟ୍ ହେଇଯାଇଛି। ତାପରେ ପୁରା ଆଉଟପୁଟ୍ ଆସିଲେ ଆପଣମାନେ ନିଶ୍ଚୟ ଦେଖିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ସୌମ୍ୟ ପ୍ରଡକ୍ସନରେ ଆସିବ, ନିଶ୍ଚୟ ଦେଖିବେ ଆଉ ଖୁବ୍ ସାରା ଭଲ ପାଇବା ଦେବେ। ଆଉ କ'ଣ କହିବା ଜ୍ଞାନ ଭାଇ?
ନିଶ୍ଚିତ ଲାଇକ୍, ସେୟାର।
ହଁ, ନିହାତି ନିହାତି। ତ ଜ୍ଞାନ ଭାଇ ବି ଆମଠୁ ବର୍ତ୍ତମାନ ବିଦାୟ ନେଇଯିବେ। ତ ଯଦି ଭାଗ୍ୟ ଥିବ ନେକ୍ସଟ କାମ ନିଶ୍ଚୟ ଏକା ସାଙ୍ଗରେ କରିବା।
କଥା ହେବା।
ନିହାତି। ତ ଜ୍ଞାନ ଭାଇ, ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓ ସିଲୁ ଭାଇ, ସୁଟିଂ ତ ସରିଗଲା, ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ଏକ୍ସାଇଟେଡ଼ ଅଛି ଯେ କି କେବେ ଭିଡ଼ିଓଟି ଆସିବ। ଯେହେତୁ ଭାଇ ମୋ ଚ୍ୟାନେଲ୍ ପ୍ରଥମ ଥର ପାଇଁ କାମ କଲେ, ଭାଇଙ୍କୁ ମୁଁ ଆଗରୁ ମଧ୍ୟ ଦେଖିଥିଲି। ବହୁତ ଏକ୍ସାଇଟେଡ଼ ଅଛି ଯେ ଭାଇଙ୍କ ଭିଡ଼ିଓ କେମିତି ଲାଗିବ, ଆପଣମାନଙ୍କ ଅପେକ୍ଷାରେ ମୁଁ ରହିଲି।
ନିହାତି ସୌମ୍ୟ ପ୍ରଡକ୍ସନରେ ନିଶ୍ଚୟ ଦେଖିବେ ଆଉ ବହୁତ ସାରା ଭଲ ପାଇବା ଦେବେ।
ନାଲି ଆମ୍ବ ଟିକେ ଦେଖିବାର ଅଛି। ନାଲି ଆମ୍ବ, ନାଲି ନାଲି ଆମ୍ବ, ପାଣି ଟିକେ ପିଇଦେ।
ମୋ ତରଫରୁ ଯଦି କିଛି ଭୁଲ ଥାଏ, ମାନେ ନିଶ୍ଚୟ କ୍ଷମା କରିବେ।
ବହୁତ ଭୁଲ ଅଛି, ମୁଁ ରାତିରେ କଲ୍ କରି ଜଣେଇବି।
ହଉ, ଠିକ୍ ଅଛି। ହଉ ବାପି ଭାଇ, ରହିଲି। ଆଗରେ ଦୁଇ ବାପି ଭାଇ ଅଛନ୍ତି, ବଡ଼ ବାପି ଭାଇ, ସାନ ବାପି ଭାଇ, ଆଉ ପଛଆଡ଼େ ଜ୍ଞାନ ଭାଇ। ରହିଲି, ବାଏ। ନିହାତି ଆପଣଙ୍କ ଝିଅକୁ ଦେବେ ମୋତେ, ବସିଛନ୍ତି ସାଇଡ଼୍ରେ, ପାର୍ଟ 2ରେ ଦେବେ ହେଲା। ହଉ ବୋଉ, ରହିଲି, ବାଏ ବାଏ। ହଉ, ପୁଅକୁ ଛାଡ଼ିକି ପଳେଇବ ତାହେଲେ।
ମୋ ବାପା, ମୁଁ ଆରଥର ଯୋଉ ପାର୍ଟ 2ରେ।
ହଉ, ଠିକ୍ ଅଛି। ହଉ, ଏପଟେ ଶୁଣଟି, ରହିଲି। ହଁ, ଯେତେ ନେଇ ପ୍ରେମିକା ନା। ହଉ, ଚାଲିଲୁ, ରହିଲୁ, ବାଏ ବାଏ ବାଏ। ନିଶ୍ଚୟ ଭଲରେ ପହଞ୍ଚନ୍ତୁ, ହାପି ଜର୍ଣ୍ଣି। ରହିଲୁ, ନିହାତି ନିହାତି, ବାଏ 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 ବାଏ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଭିଡ଼ିଓ ଶେଷରେ ମୁଁ ଆପଣମାନଙ୍କୁ ଆଉଥରେ କହିଦେବାକୁ ଚାହୁଁଛି, ତ ଜଲ୍ଦି ଯାଇ ଦେଖନ୍ତୁ, ସୌମ୍ୟ ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ରିଲିଜ୍ ହେଇସାରିଛି ମୋର ପ୍ରଥମ ସର୍ଟ ଫିଲ୍ମ। ଆଉ ବହୁତ ସାରା ଭଲ ପାଇବା ଦେବେ ବୋଲି ମୋର ଆଶା, ଭରସା, ବିଶ୍ୱାସ। ଆପଣମାନଙ୍କର ଭଲ ପାଇବା ଦ୍ୱାରା ମୁଁ ବହୁତ ଆଗକୁ ଯିବି ବୋଲି ମୋର ଭରସା। ତ ଓକେ ଫ୍ରେଣ୍ଡସ୍, ଫାଇନାଲ୍ ବ୍ଲଗ୍ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛୁ, ଲଭ୍ you all, Jay Jagannath.